ପଞ୍ଚମ ଥର ପାଇଁ ଚମ୍ପିଆନ ହେଲା ଚେନ୍ନାଇ ସୁପର କିଙ୍ଗସ୍। ଶେଷ ହୋଇଛି ଆଇପିଏଲ୍ 2023। ମ୍ୟାଚ୍ର ଶେଷ ଓଭରର ଶେଷ ଦୁଇ ବଲ୍ରେ କମାଲ କଲେ ରବୀନ୍ଦ୍ର ଜାଦେଜା। ଚମ୍ପିଆନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଦଳ ପଞ୍ଚମ ଥର ପାଇଁ ଚମ୍ପିଆନ ହୋଇ ମୁମ୍ବାଇ ଇଣ୍ଡିଆନ୍ସର ସମକକ୍ଷ ହୋଇଛି। ରବିବାର ବର୍ଷା ଯୋଗୁଁ ଫାଇନାଲ ମ୍ୟାଚ୍ ଖେଳାଯାଇ ପାରିନଥିଲା ବେଳେ ଏହା ଗତକାଲିକୁ ଘୁଞ୍ଚିଥିଲା। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡରେ ଗୁଜୁରାଟ ଟାଇଟନ୍ସକୁ 5ଟି ୱିକେଟ୍ରେ ପରାସ୍ତ କରିଥିଲା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଧୋନି ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 14 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଋଦ୍ଧିମାନ ଶାହା 54, ଶୁଭମନ ଗିଲ୍ 39 ଓ ସାଇ ସୁଦର୍ଶନ ସର୍ବାଧିକ 96 ରନ୍ କରିଥିଲେ। ରସିଦ ଖାନ ଖାତା ଖୋଲିପାରି ନଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 12ଟି ବଲ୍ରୁ 21ଟି ରନ୍ କରି ଅପରାଜିତ ରହିଥିଲେ। ଏହାପରେ 215 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ ସୁପର କିଙ୍ଗସର ବ୍ୟାଟର। କିନ୍ତୁ ଚେନ୍ନାଇ ଇନିଂସ ପ୍ରାରମ୍ଭରୁ ଆରମ୍ଭ ହୋଇଥିଲା ବର୍ଷା। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବରେ ହେବାରୁ 15 ଓଭରକୁ କମାଇ ଦେଇ ବିଜୟ ଲକ୍ଷ୍ୟ 171 ଧାର୍ଯ୍ୟ କରାଯାଇଥିଲା। ଏହି ବିଜୟ ଲକ୍ଷ୍ୟକୁ 15 ଓଭରରେ 5ଟି ୱିକେଟ୍ ହରାଇ ହାସଲ କରିନେଇଥିଲା ଚେନ୍ନାଇ। ଏହି ବିଜୟ ଲକ୍ଷ୍ୟକୁ 15 ଓଭରରେ 5ଟି ୱିକେଟ୍ ହରାଇ ହାସଲ କରିନେଇଥିଲା ଚେନ୍ନାଇ। ଏହି ରୋମାଞ୍ଚକର ମ୍ୟାଚ୍ର ଶେଷ ଦୁଇଟି ବଲ୍ରେ ରବୀନ୍ଦ୍ର ଜାଦେଜା ଛକା ଏବଂ ଚୌକା ମାରି ଦଳକୁ ବିଜୟ କରିଥିଲେ। ଆଉ ଗୁଜୁରାଟ ଟାଇଟନ୍ସର ଲଗାତାର ଦ୍ୱିତୀୟ ଥର ଆଇପିଏଲ୍ ଚମ୍ପିଆନ ହେବା ସ୍ୱପ୍ନ ଧୂଳିସାତ ହୋଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଋତୁରାଜ ଗାଇକୱାଡ଼ 16ଟି ବଲ୍ରୁ 26 ରନ୍ କରିଥିବା ବେଳେ ଡେଭନ୍ କନୱେ 25ଟି ବଲ୍ରୁ 47 ରନ୍ ସଂଗ୍ରହ କରିଥିବା ବେଳେ ଶିବମ ଦୁବେ ଅପରାଜିତ 21ଟି ବଲ୍ରେ 32 ରନ୍ କରିଥିଲେ। ଅନ୍ୟପଟେ ଆଜିଙ୍କ୍ୟ ରାହାଣେ 13ଟି ବଲ୍ରେ 27 ରନ୍ କରିଥିଲେ। ତେବେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶୂନରେ ଆଉଟ୍ ହୋଇଥିବା ବେଳେ ରବୀନ୍ଦ୍ର ଜାଦେଜା 6ଟି ବଲ୍ରୁ 15 ରନ୍ କରି ଅପରାଜିତ ରହିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଏହା ପୂର୍ବରୁ 2010, 2011, 2018 ଏବଂ 2021ରେ ଆଇପିଏଲ୍ ଚମ୍ପିଆନ ହୋଇଥିଲା। Bureau report, TV PCR.